କାର୍ଯ୍ୟକ୍ରମକେ ଆଜି ପ୍ରେସ୍ ବାର୍ତ୍ତାକେ ଆରମ୍ଭ କରୁଛୁ। ବନ୍ଧୁଗଣ, ଆମର ଯେନ୍ ବାହାର ଲୋକମାନେ କହୁଛନ୍ କି ସମ୍ବଲପୁର ଏନ୍ତା ଗୋଟେ ଜାଗା ଅଛେ ଯେନ୍ ଆପଣ ଯାହା ଚାହିଁଲେ ବି କରିପାରୁଛନ୍, ତାର ଲାଗି ଆମେ ଆମକୁ ନିଜକୁ ଗର୍ବିତ ମହସୁସ କରୁଛୁ। ଆଉ ଇଥର ଆମେ ଆଉ ଥରେ 13 ବର୍ଷ ପରେ ମାରୱାଡ଼ ମହୋତ୍ସବର ଆୟୋଜନ ଆମେ ସମ୍ବଲପୁର ସହରରେ କରବା ଲାଗି ଆପଣମାନଙ୍କର ସାହାଯ୍ୟରେ, ସମସ୍ତଙ୍କର ସାହାଯ୍ୟରେ କରବା ଲାଗି ଏଇଟା ଆମେ ପ୍ରସ୍ତୁତ ହେଇଛୁ। କେନ୍ସି ବି କାର୍ଯ୍ୟ କେ ପୂର୍ଣ୍ଣ ରୂପ ଦେବା ଲାଗି ଆମର ମିଡ଼ିଆ ଭାଇ ବନ୍ଧୁମାନଙ୍କର ସାହାଯ୍ୟ ନିତ୍ୟାନ୍ତ ଆବଶ୍ୟକ ଅଛି। ଆପଣମାନଙ୍କ ସାହାଯ୍ୟ ନି ହେଲେ ଏ କାର୍ଯ୍ୟକ୍ରମକେ ଆମେ ଯେନ୍ ଆକାର ଦେବା ଯାଉ ସେଟା ବି ଆମେ ପ୍ରସ୍ତୁତ କରିପାରମା। ଆଉ ଆଜି ଆମର ସଂରକ୍ଷକ ରୂପରେ ଆମର ଆଦରଣୀୟ ଅଶୋକ ଜଲାନଜୀ ଆମର ସାଙ୍ଗେ ଉପସ୍ଥିତ ଅଛନ୍। ଆଉ ଏଇ କାର୍ଯ୍ୟକ୍ରମ ଯେନ୍ ବ୍ରୋଚର ଅଛେ, ଆପଣମାନଙ୍କୁ ଦିଆହେଇছে ଗୋଟେ ଗୋଟେ କିଟ୍ରେ। ଆଉ ମୁଇଁ ନିବେଦନ କରମି ଆମର ଯେନ୍ ସ୍ୱାଗତ ଅଧ୍ୟକ୍ଷ ମାଧବ ବିହାରୀ।
ଜାଣିବାକୁ ପାଇଲେ ଯେନ୍ 18ରୁ 22 ଡିସେମ୍ବର ଗୋଟେ ମେଗା ପ୍ରୋଗ୍ରାମ ଆମର ହେବାକୁ ଯାଉଛି ସମ୍ବଲପୁର ସହରରେ। ମୁଁ ସ୍ୱାଗତ ଅଧ୍ୟକ୍ଷ ହିସାବରେ ମୁଁ ବି ଆପଣମାନଙ୍କୁ ନିବେଦନ କରୁଛି ଯେ ଆପଣମାନଙ୍କର ବି ପୁରା ସହଯୋଗ ଆମକୁ ଦରକାର, କାରଣ ବହୁତ ବଡ଼ ସ୍ତରର ଏଇଟା କାର୍ଯ୍ୟକ୍ରମ ହେଉଛି। ମାନେ ତିନି ତିନିଟା ଷ୍ଟେଟ୍ ମିଶିକରି, ରାଜସ୍ଥାନ, ହରିୟାଣା, ଓଡ଼ିଶା ଟୋଟାଲ କଲଚର ଅଛି। ଯେନ୍ ଯେନ୍ଟା ଆମର ମାନେ ନୃତ୍ୟ ନାଟିକାରୁ ନେଇକରି ମାନେ ଖାଇବା ପିଇବା ସବୁ ମାନେ ଦେବାକୁ ଆମେ ଯାଉଛୁ। 2012ରେ ଥରେ ହେଇଥିଲା, ଫେର ହେବାକୁ ଯାଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଆମର ସାଙ୍ଗେ ଟିକେ ରହିକରି ଏ ପ୍ରୋଗ୍ରାମକେ କେନ୍ତା ସକ୍ସେସ୍ କରାବେ, ସେଥିପାଇଁ ଆପଣମାନଙ୍କୁ ମୁଁ ନିବେଦନ କରୁଛି। ଧନ୍ୟବାଦ।
ପ୍ରେସ୍ और मीडियाର ବନ୍ଧୁଗଣ, ଆପଣଙ୍କୁ ଆଜି ଏ ପ୍ରେସ୍ ମିଟ୍ରେ ମୁଁ ସ୍ୱାଗତ ଜଣାଉଛି। ମାରୱାଡ଼ ମହୋତ୍ସବ जो कार्यक्रम 18ରୁ 22 ଡିସେମ୍ବର ସ୍ଥାନୀୟ ପ୍ରଭୁ ଚନ୍ଦ୍ର ରିସୋର୍ଟ ହୀରାକୁଦ ରୋଡରେ ହେଉଛି, ସେ ପ୍ରୋଗ୍ରାମଟା ପ୍ରତ୍ୟେକ ବର୍ଷ ହେବା ପ୍ରୋଗ୍ରାମ ନାହିଁ। ଗତ ଥର ସେଟା 2012ରେ ହେଇଥିଲା। ତାପରେ ଯାଇକିରି ଏ ପ୍ରୋଗ୍ରାମ ହରିୟାଣାରୁ, ଓଡ଼ିଶାରୁ, ଓଡ଼ିଶାର ଆର୍ଟ ଏବଂ କଲଚର, ରାଜସ୍ଥାନର ଆର୍ଟ ଏବଂ କଲଚର, ହରିୟାଣାର ଆର୍ଟ ଏବଂ କଲଚର, ଏ ସବୁରେ ଗୋଟେ ସମାବେଶ ବୃହତ ରୂପରେ କରାହେଉଛି। ସେଥିରେ ପ୍ରତ୍ୟେକ 5 ଦିନରେ ପୁରା ନ୍ୟାସନାଲ ଲେଭେଲ, ରାଷ୍ଟ୍ରୀୟ ସ୍ତରରେ କଳାକାରମାନେ ଆସିବେ और ଗୋଟେ ସମାବେଶ ହବ, ଗୋଟେ ଫ୍ୟୁଜନ ହବ ତିନିଟା ସଂସ୍କୃତିର, ଓଡ଼ିଶାର, ରାଜସ୍ଥାନ और ହରିୟାଣାର। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି କି ରାଜସ୍ଥାନ ହରିୟାଣାରୁ ଲୋକ ପୁରା ଇଣ୍ଡିଆରେ, ପୁରା ଦେଶରେ, ପୁରା ଷ୍ଟେଟରେ, ପୁରା ୱାର୍ଲଡରେ ସ୍ପ୍ରେଡ ହେଇକିରି ଅଛନ୍। କିନ୍ତୁ ତାଙ୍କର ଯୋଉ ନୂଆ ଜେନେରେସନକୁ ସେ କଳା ଓ ସଂସ୍କୃତି ବିଷୟରେ ଆହିସ୍ତା ଆହିସ୍ତା ସେମାନେ ପୁରା ଦୂରିଆ ହେଇଯାଉଛନ୍। ସେ ତ ଆମେ ଆମର ଦ୍ୱାରା ये ପ୍ରୟାସ ଅଛେ ଆର୍ଟ ଆଣ୍ଡ କଲଚର, କଳା ଏବଂ ସଂସ୍କୃତିକୁ ଏ ପ୍ରୋଗ୍ରାମରେ ରାଷ୍ଟ୍ରୀୟ ସ୍ତରରେ ଯୋଉ କଳାକାର ଆସୁଛନ୍, ପଦ୍ମଶ୍ରୀ ମାମି ଖାନ, ରାଜସ୍ଥାନରେ ଗୋଟେ ବହୁତ ହି ରିନୋନ୍ଡ ଆର୍ଟିଷ୍ଟ, ସେ ଫାର୍ଷ୍ଟ ଦିନେ ଏ ପ୍ରୋଗ୍ରାମରେ ଆସିବେ। ପବନଦୀପ ରାଜନ, ଆପଣ ଜାଣି କୁହାହଉଛି, ନୁହା ବାରିକ ଆମର ଓଡ଼ିଶାରୁ ଆସିବେ। ଅନାମିକା ଅମ୍ବର, ଶ୍ରୀଙ୍ଗାର ରସର ବହୁତ ବଡ଼ କବିୟତ୍ରୀ, ସେ ଆସିବେ। ରୂପାଲି ଚେଡ୍ଡା, ତାଙ୍କର ପୁରା ସେକିଂ ପରଫର୍ମାନ୍ସ ରହୁଛି, ସେ ଆସିବେ। ବାକି ଲୋକ କଳା, ଲୋକ ନୃତ୍ୟ ଏସବୁର ବହୁତ ବିଭିନ୍ନ ଆର୍ଟିଷ୍ଟ ଆସିବେ। 500 600 ଆର୍ଟିଷ୍ଟ ଖାଲି ରହିବେ ପ୍ରୋଗ୍ରାମରେ। ଆପଣମାନେ ଲୋକ ଜାଣିବେ ଏତେ ବଡ଼ ପ୍ରୋଗ୍ରାମ କରାଅଛି, ଗୋଟେ ହାଇ ବଜେଟ ପ୍ରୋଗ୍ରାମ ଅଛି।
ଏ ପ୍ରୋଗ୍ରାମ ଦ୍ୱାରା କେମିତି ଆମେ ଯେମିତି ଏଠି ଲୋକ ମହୋତ୍ସବ କରୁଛୁ, ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଛି, ଏଇଟା ପୁରା ଷ୍ଟେଟ୍ और ରାଷ୍ଟ୍ରୀୟ ସ୍ତରରେ କରାହେଉଛି। ତ ମୋର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଆମେ ଏ ପ୍ରୋଗ୍ରାମକୁ କେମିତି ସଫଳ ବନାଇବା, ଆପଣମାନଙ୍କ ସମସ୍ତଙ୍କ ସହଯୋଗ ରହିବ। ଏ ପ୍ରୋଗ୍ରାମକୁ ଆମେ ପ୍ରଚାର ପ୍ରସାର କରିପାରମା ଆଉ ପ୍ରୋଗ୍ରାମକୁ ସଫଳ କରିପାରମା, ଆଗକୁ ବଢ଼େଇ ପାରମା। ବହୁତ ବହୁତ ଧନ୍ୟବାଦ।
ସବକୁ ମୋର ଜୁହାର। ମଞ୍ଚ ଉପରେ ବସିଥିବା ମୋର ଭାଇମାନେ আর ମୋର ସାମ୍ନାରେ ବସିଥିବା ମାଇ ଡିଅର ପ୍ରେସ୍ ଆଉ ମିଡ଼ିଆ ବନ୍ଧୁଗଣ, ଭାଷା, ସାହିତ୍ୟ, କଳା, ସଂସ୍କୃତି ଏ ଚାରିଟା ଜିନିଷ ହେଉଛି ସମାଜର ମେରୁଦଣ୍ଡ। ଆପଣମାନେ ସମସ୍ତେ ନିଶ୍ଚୟ ଏଟାକେ ରାଜି ହେବେ। ଏଟାକେ ନେଇକରି ସମାଜ ଚାଲସି। ଆଉ ଆଜି ଯେ ମୋର ଭାଇମାନେ ଯେ ପ୍ରୟାସ କରୁଛନ୍, ଯେନ୍ଟା 2012ରେ ପ୍ରୟାସ କରିଥିଲେ, ଆଜି ଏଗେନ୍ ଆଉ ଥରେ ତାକୁ ବଡ଼ ଆକାରରେ କରବାର୍ ଲାଗି ଯାଉଛନ୍, ଏଟା ବହୁତ ବଡ଼ ପ୍ରୟାସ है, ଏନ୍ତା ବହୁତ ପ୍ରୟାସ ହୁଏନି, ବହୁତ ବଡ଼ ପ୍ରୟାସ है। ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ ଏଟା ପଢ଼ବାର୍ ଲାଗି। ମୋତେ ଟିକେ ଖାସ ହଉଛି, ମୁଇଁ ଟିକେ ଇଏ କରୁଥିଲି, ତଥାପି ମୁଁ ପଢ଼ି ଦଉଛେ। ଦୀର୍ଘ 12 ବର୍ଷ ପରେ ସମ୍ବଲପୁରରେ ହେବ ମାରୱାଡ଼ ମହୋତ୍ସବ। 18ରୁ 22 ତିନୋଟି ରାଜ୍ୟର ସଂସ୍କୃତି, ପରମ୍ପରା, ଐତିହ୍ୟର ମହାମିଳନ। ଭାରତବର୍ଷ ପ୍ରଥମ ପରିଚୟ ହେଉଛି ଅନେକତାରେ ଏକତା। ଅନେକ ଜାତି, ଧର୍ମ, ବର୍ଣ୍ଣ, ଭାଷା, ପ୍ରାନ୍ତୀୟ ବିଚାରଧାରା ସହିତ ଭିନ୍ନ ଭିନ୍ନ କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ବହନ କରୁଥିବା 140 କୋଟିରୁ ଉର୍ଦ୍ଧ୍ୱ ଭାରତୀୟ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଏକତାର ବାର୍ତ୍ତା ଦେଇଥାନ୍ତି। ଯେନ୍ତା ଆମର ଲୋକ ମହୋତ୍ସବରେ ଆମେ ଦଉଛାଁ, ଶୀତଳଷଷ୍ଠୀ ଯାତ୍ରା ବି ଦଉଛାଁ, ଯେନ୍ଟାକି ଆମେ କଲଚରାଲ ଇଭଲ୍ୟୁସନ ବୋଲି କହୁଛାଁ ଏଟାକୁ। ସେଥିମଧ୍ୟରୁ ଏକ ବିଶେଷ ଓ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି ମାରୱାଡ଼ ମହୋତ୍ସବ। ଦୀର୍ଘ 12 ବର୍ଷ ପରେ ସମ୍ବଲପୁର ମାଟିରେ ପୁଣି ଥରେ ଅନୁଷ୍ଠିତ ହେବାକୁ ଯାଉଛି ମାରୱାଡ଼ ମହୋତ୍ସବ। ରେଲୱେ ଛକ ନିକଟସ୍ଥ ଦର୍ପଣର ପ୍ରଭୁ ଚନ୍ଦ୍ରା ହୀରାକୁଦ ରିସୋର୍ଟ ଠାରେ ଆସନ୍ତା 18ରୁ 22 5 ଦିନ ବ୍ୟାପୀ ହେବାକୁ ଯାଉଛି ଓଡ଼ିଶା, ରାଜସ୍ଥାନ ଓ ହରିୟାଣା ତିନୋଟି ରାଜ୍ୟର ସଂସ୍କୃତି, ପରମ୍ପରା, ଐତିହ୍ୟର ମହାମିଳନ। ବହୁତ ବହୁତ ବଡ଼ ଜିନିଷ ଏଇଟା। ମଞ୍ଚ ରହିକିରି ହବ, ତିନିଟା ଷ୍ଟେଟ୍ର କଲଚରାଲ ପ୍ରୋଗ୍ରାମ ଏକା ସାଙ୍ଗରେ ହବା, ଏଇଟା ଗୋଟେ ବଢ଼ିଆ ଜିନିଷ। ଏହି ପ୍ରସଙ୍ଗରେ ଆଜି ଆୟୋଜନ କମିଟି ପକ୍ଷରୁ ସ୍ଥାନୀୟ ହୋଟେଲ ହର୍ଜିତ ରେସିଡେନ୍ସିରେ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜିତ ହୋଇଯାଇଛି। ହୁଡ଼କା ନାଚ ନୃତ୍ୟ, ଘୁମରା ନୃତ୍ୟ, ମଟକା ନୃତ୍ୟ ଭଳି ଅନେକ ପ୍ରକାରର ନୃତ୍ୟ ପରିବେଷଣ କରାଯିବା କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏହି ମାରୱାଡ଼ ମହୋତ୍ସବରେ ଏକ ବିଶାଳ ପ୍ରଦର୍ଶନୀର ମଧ୍ୟ ଆୟୋଜନ କରାଯାଇଛି। ପ୍ରଦର୍ଶନୀ ସ୍ଥଳରେ ଭାରତର ବିଭିନ୍ନ କଳା, ସଂସ୍କୃତି, ପରମ୍ପରା, ଐତିହ୍ୟର ଝଲକ ଦେଖିବାକୁ ମିଳିବ। ଏହା ସହିତ ସମ୍ବଲପୁରୀ ବସ୍ତ୍ର, ରାଜସ୍ଥାନୀ ବସ୍ତ୍ର, ଓଡ଼ିଆ, ରାଜସ୍ଥାନୀ, ସମ୍ବଲପୁରୀ ପାରମ୍ପରିକ ଖାଦ୍ୟପେୟ ବିକ୍ରି କରିବା ବ୍ୟବସ୍ଥା ମଧ୍ୟ କରାଯାଇଛି।